କଥା ଦେଇଥିଲ ଆସିବି ବୋଲି, ବିବାହର ସନ୍ତକ ଏବେ ବି ଘରେ ସାଇତା ହୋଇ ରହିଛି। ରାତି ପାହିଲେ ଖୁସିରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ, କାରଣ ଅକ୍ଷୟ ତୃତୀୟାରେ ହୋଇଥିଲା ବାହାଘର। ବାହାଘରକୁ ବର୍ଷେ ମଧ୍ୟ ପୂରିନାହିଁ ବୀର ଯବାନ ଦେବାଶିଷ ବିଶ୍ୱାଳ ଏବଂ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ବିବାହ ବାର୍ଷିକୀ ପୂର୍ବରୁ ଘରେ ପହଞ୍ଚିଲା ଦେବାଶିଷଙ୍କର ପାର୍ଥିବ ଶରୀର। ବିଧିର ବିଧାନ ଥିଲା କିଛି ଏହିପରି। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବି। ହେଲେ ତା ପୂର୍ବରୁ ଦେବାଶିଷଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ତାଙ୍କ ଜନ୍ମ ମାଟିରେ, ଯାହାକୁ ଦେଖି କେହି ସମ୍ଭାଳି ପାରୁନାହାନ୍ତି ତାଙ୍କର କୋହ। ଆଖିରୁ ଝରଝର ହୋଇ ବୋହିଯାଉଛି ଲୁହ ଏବଂ କେମିତି ବା ଲୁହ ନ ବୋହିବ? କେହି କେବେ ଆଶା ମଧ୍ୟ କରିନଥିଲେ, କଳ୍ପନା ମଧ୍ୟ କରିନଥିଲେ ଏଭଳି ଏକ ଦୁଃଖଦ ଖବର ଆସିବ, ଏଭଳି ଏକ ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଆସି ପହଞ୍ଚିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି ସେହି ଦେବାଶିଷଙ୍କର। ତା ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ତାଙ୍କୁ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟ ବୟାନ କରିବା ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି, କାରଣ କାନ୍ଦି ମଧ୍ୟ ପାରୁନାହାନ୍ତି। କ'ଣ କହିବେ, କ'ଣ କରିବେ ଆଗକୁ, ଏକଥା ଭାବି ଭାବି ତାଙ୍କ ପତ୍ନୀ ଚାଲିଛନ୍ତି ଆଗକୁ ଆଗକୁ। ଏ ଦୃଶ୍ୟ କେବେ ତାଙ୍କ ଜୀବନରେ ଆସିବ, ଏକଥା ସେ କେବେ ମଧ୍ୟ କଳ୍ପନା କରିନଥିଲେ। ଯେତେବେଳେ ସଧବା ମଥାରୁ ସିନ୍ଦୁର ଲିଭିଯାଏ, ଯେତେବେଳେ କଅଁଳା ଶିଶୁ ମୁଣ୍ଡରୁ ବାପାର ଆଶୀର୍ବାଦର ହାତ ହଟିଯାଏ, ସେତେବେଳେ କହିବାକୁ ଭାଷା, ଲେଖିବା ପାଇଁ ଶବ୍ଦ ଖୋଜିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆବେଗ ପ୍ରକାଶ କରିବାରେ ମଣିଷ ଅସମର୍ଥ ହୋଇଥାଏ। ଇଏ ଏକ ସେଭଳି କାହାଣୀ, ଇଏ ଏକ ଏଭଳି କାହାଣୀର ଚିତ୍ର, ଯେଉଁ କାହାଣୀର ନାୟକ ଥିଲେ ଦେବାଶିଷ ବିଶ୍ୱାଳ। ସବୁ ସ୍ୱାମୀଙ୍କ ଭଳି ସେ ବି ସ୍ୱପ୍ନ ଦେଖିଥିଲେ, ସାରା ଜୀବନ ସାଥୀ ହୋଇ ରହିବା ପାଇଁ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୁନି ଝିଅଟିର ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ମଧ୍ୟ ବୁଣିଥିଲେ। ହେଲେ ସବୁ ସ୍ୱପ୍ନ ନିମିଷକ ଭିତରେ ଛାରଖାର ହୋଇଗଲା। ସେ କୁନି ଝିଅ ହାତରେ ଧରାଇ ଦିଆଯାଇଛି ଦେଶର ସମ୍ମାନର ପ୍ରତୀକ ତ୍ରିରଙ୍ଗା ପତାକା। ସମ୍ପର୍କର ସଂଜ୍ଞା କ'ଣ ବୁଝିବା ଆଗରୁ 4 ମାସର ଝିଅକୁ ମିଳିଛି ଶହୀଦ ସନ୍ତାନର ଆଖ୍ୟା। ୟାଠୁ ଆଉ ଦୁଃଖଦ ଘଟଣା କ'ଣ ହୋଇପାରେ? ଆପଣ ଦେଖୁଛନ୍ତି, ଜୁଇ ଜଳୁଛି ଶହୀଦ ଦେବାଶିଷଙ୍କର ଏବଂ ବିଶେଷ ଭାବରେ ପଞ୍ଚଭୂତରେ ଯେତେବେଳେ ଲୀନ ହୋଇଛନ୍ତି ଶହୀଦ ଦେବାଶିଷ, ସେତେବେଳେ ପୁରା ଗାଁ କାନ୍ଦୁଛି, ମାଟି କାନ୍ଦୁଛି, ସମସ୍ତଙ୍କ ଆଖିରେ ଲୁହ ରହୁଛି ଦେବାଶିଷଙ୍କ ପାଇଁ। ଯେତେବେଳେ ଜନ୍ମ ମାଟିକୁ ଦେବାଶିଷଙ୍କର ଅନ୍ତିମ ଯାତ୍ରା କରିବା ପାଇଁ ଆସି ପହଞ୍ଚିଛି ପାର୍ଥିବ ଶରୀର, ସେହି ସମୟରେ କେମିତି ରହିଛି ଶୋକାକୁଳ ପରିବେଶ, ଇଏ ହେଉଛି ସେହି ସମୟର ଦୃଶ୍ୟ। ତାଙ୍କ ସ୍ତ୍ରୀ ବାରମ୍ବାର ବେହୋସ ହୋଇଯାଉଥାନ୍ତି, ତାଙ୍କର ହୋସ୍ ନଥାଏ। କ'ଣ କରିବେ ସେ ଆଗକୁ, କେମିତି ତାଙ୍କ ପରିବାର ସେ ଚଳେଇବେ, ଏତେ ଛୋଟ ଛୁଆକୁ ଧରି ସେ କେମିତି ଆଗକୁ ବଢ଼ିବେ ଏବଂ ଏସବୁ ଭିତରେ ତାଙ୍କୁ ସମ୍ଭାଳିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ପରିବାର ଆଖିରୁ ଲୁହ ଶୁଖୁନାହିଁ। ବାହାଘରକୁ ଗୋଟିଏ ବର୍ଷ ମଧ୍ୟ ହୋଇନାହିଁ, ଏହାର ଭିତରେ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏ ଯେଉଁ ଦୁଃଖର ମୁହୂର୍ତ୍ତ, ଏହାକୁ ବୟାନ କରିବା ମଧ୍ୟ ଆମ ପାଇଁ ସମ୍ଭବପର ହୋଇପାରୁନାହିଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ପାର୍ଥିବ ଶରୀର ଆସି ଜନ୍ମ ମାଟିରେ ପହଞ୍ଚିଛି। ବାରମ୍ବାର ଦେବାଶିଷଙ୍କର ପତ୍ନୀ ସେ ଚେତା ହରାଇ ବସୁଛନ୍ତି, ତାଙ୍କୁ ଟେକି ଟେକି ନେଇଯାଉଛନ୍ତି ତାଙ୍କର ପରିବାର ପ୍ରିୟଜନମାନେ। ତେବେ ଏ ଦୁଃଖ ଏତେ ବଡ଼ ଦୁଃଖ ହୋଇ ଆସିବ ତାଙ୍କ ପରିବାରକୁ, ଏକଥା କେହି କେବେ କଳ୍ପନା କରିନଥିଲେ। ପୁଅକୁ ଅଶ୍ରୁର ବିଦାୟ ଦିଆଯାଉଛି, ଜନସମୁଦ୍ର ପାଲଟିଛି ଜନ୍ମମାଟି। ଦେଶ ମାତୃକାର ସୁରକ୍ଷା ପାଇଁ ଯେଉଁ ପୁଅ ପଣ କରି ଘର ଛାଡ଼ିଥିଲା, ଆଜି ଯେତେବେଳେ ସେହି ପୁଅର ପାର୍ଥିବ ଶରୀର ଜନ୍ମମାଟିକୁ ଫେରୁଥିଲା, ସେତେବେଳେ ରାସ୍ତା ପାଲଟି ଯାଇଥିଲା ଜନସମୁଦ୍ର। ବୀର ପୁଅର ଶେଷ ଦର୍ଶନ ପାଇଁ ଭୁବନେଶ୍ୱରରୁ ଜନ୍ମମାଟି ପର୍ଯ୍ୟନ୍ତ ଭିଡ଼ ଜମାଇଥିଲେ ହଜାର ହଜାର ଲୋକ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ, ମହିଳା, ରାଜନେତା ସମସ୍ତେ ଦେବାଶିଷଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ। କିଏ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲା ତ ଆଉ କିଏ ଅଶ୍ରୁଳ ଆଖିରେ ବିଦାୟ ଦେଉଥିଲା। ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ କଥା, ଶହୀଦ ଦେବାଶିଷ ଅମର ରହେ। ଏବଂ ଇଏ ହେଉଛି ତାଙ୍କ ପରିବାର ବର୍ଗଙ୍କର ଦୃଶ୍ୟ, କିଭଳି ଭାବରେ ସମସ୍ତେ ବାହୁନି ହୋଇ କାନ୍ଦୁଛନ୍ତି ଦେବାଶିଷକୁ।
ଦେବାଶିଷ ଅମର ରହେ ନାରା ଭିତରେ ହଜାର ହଜାର ଲୋକଙ୍କ ଗହଣରେ ଯାଇ ପୈତୃକ ଘରେ ପହଞ୍ଚିଥିଲା ଦେବାଶିଷଙ୍କର ପାର୍ଥିବ ଶରୀର। ଆମେ ଆପଣଙ୍କ ସାମ୍ନାରେ କିଛି ଦୃଶ୍ୟ ରଖିବା ପାଇଁ ଚାହୁଁଛୁ ଏବଂ ଏ ଦୃଶ୍ୟ କେଉଁଭଳି ଭାବରେ ଆମେ ବୟାନ କରିବୁ ସେ କଥା ମଧ୍ୟ ଆମ ପାଖରେ ଭାଷାର ଅଭାବ ପଡ଼ୁଛି। କାରଣ ଯେତେବେଳେ ତ୍ରିରଙ୍ଗାରେ ଘୋଡ଼ା ହୋଇ ଆସିଥିଲା ଦେବାଶିଷଙ୍କର କଫିନ୍, ଆଉ କଫିନ୍ ଭିତରେ ଚିରନିଦ୍ରାରେ ଶୋଇଯାଇଥିଲେ ସତ୍ୟବାଦୀ ଅଞ୍ଚଳର ବୀର ଓଡ଼ିଆ ପୁଅ ଦେବାଶିଷ। ଗାଡ଼ି ଭିତରୁ ଦେବାଶିଷଙ୍କର କଫିନ୍କୁ ଓହ୍ଲାଇଥିଲେ ଏବଂ ସାଙ୍ଗରେ ଆଣିଥିଲେ ସାଥୀ ଯବାନମାନେ। ଭାବନ୍ତୁ ସେଇ ଯବାନମାନଙ୍କ ଉପରେ କ'ଣ ବିତୁଥିବ ଯେତେବେଳେ ତାଙ୍କର ସାଥୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏଭଳି ଏକ ରାଇଜକୁ ଯାଇଛନ୍ତି, ଅଫେରା ରାଇଜକୁ, ଯେଉଁଠୁ ସେ କେବେ ମଧ୍ୟ ଆଉ ଫେରିବେ ନାହିଁ। ଏ କଥା ଯେତେବେଳେ ତାଙ୍କ ପରିବାର ବର୍ଗ ଜାଣିଛନ୍ତି, ସେତେବେଳେ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମ ଦୃଶ୍ୟରେ ଆପଣ ଦେଖୁଛନ୍ତି, ଯେତେବେଳେ ଶହୀଦ ଦେବାଶିଷଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ଏୟାରପୋର୍ଟରେ, ସେହି ସମୟରେ ତାଙ୍କର ପତ୍ନୀ ଦେବାଶିଷଙ୍କର ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଗକୁ ବଢ଼ୁଛନ୍ତି ସତ, କିନ୍ତୁ ମନ ଭିତରେ କ'ଣ ଆସୁଥିବ ସେ କଥା ମଧ୍ୟ ଆପଣ ଭାବିପାରୁଥିବେ, ଚିନ୍ତା କରିପାରୁଥିବେ। ଆଉ ଏକ ଦୃଶ୍ୟରେ ଆପଣ ଦେଖନ୍ତୁ, 4 ମାସର ଛୋଟିଆ ଶିଶୁ, ବାପା କ'ଣ ଜାଣିବା ଆଗରୁ ବାପା ଛେଉଣ୍ଡ ହୋଇଗଲା। ବାପା ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ୟାଠୁ ଆଉ ଦୁଃଖର କଥା ଆଉ କ'ଣ ବା ହୋଇପାରେ? ଗୋଟେ ଛୋଟିଆ ଶିଶୁ ଯିଏକି ଦୁନିଆ କ'ଣ ଜାଣିନି, ବାପା ମା କ'ଣ ଜାଣିନି, ତା ପାଇଁ ଏ ଖବର ସେ କିଛି ବୁଝି ମଧ୍ୟ ପାରୁନାହିଁ, ତା ହାତରେ ତ୍ରିରଙ୍ଗା ଧରେଇ ଦିଆଯାଇଛି। ତେବେ ଏ ଦୃଶ୍ୟ, ଏମିତି ଦୃଶ୍ୟ କାହିଁକି ଭଗବାନ ସାମ୍ନାକୁ ଆଣନ୍ତି ସେ କଥା ମଧ୍ୟ ଆମେ କହିପାରିବା ନାହିଁ, କାରଣ ଇଏ ହେଉଛି ବିଧିର ବିଧାନ। ବିଧିର ବିଧାନ କିଛି ଏଭଳି ରହିଥିଲା। ଦେବାଶିଷକୁ ଗୁମୁରି ଗୁମୁରି କାନ୍ଦୁଛି ତାଙ୍କର ଜନ୍ମମାଟି, ତାଙ୍କର ଗାଁ ଏବଂ ପରିବାର ବର୍ଗ କେମିତି ଭାଙ୍ଗି ପଡ଼ିଛନ୍ତି। ବିଶେଷ ଭାବରେ ଦେବାଶିଷଙ୍କର ପତ୍ନୀଙ୍କର କଥା ବୟାନ ମଧ୍ୟ କରିପାରୁନାହୁଁ, କାରଣ ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି, ଗୋଟିଏ ଦିନ ପରେ ବିବାହ ବାର୍ଷିକୀ ହୋଇଥାନ୍ତା, କଥା ଦେଇ ଯାଇଥିଲେ କି ମୁଁ ଆସିବି, ବିବାହ ବାର୍ଷିକୀରେ ଆମେ ସାମିଲ ହେବି, କିନ୍ତୁ ସେ କଥାକୁ ସେ ରଖିପାରିଲେ ନାହିଁ। ଦେବାଶିଷ ଠିକ୍ ତାର ପୂର୍ବରୁ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଦେବାଶିଷଙ୍କର ପତ୍ନୀ କେମିତି 4 ମାସର ଛୋଟ ଶିଶୁକୁ ଧରିଛନ୍ତି, ନିଜ କୋହକୁ ସମ୍ଭାଳୁଛନ୍ତି, ଝିଅକୁ ବୁଝାଉଛନ୍ତି। ଝିଅ ଏପର୍ଯ୍ୟନ୍ତ ଜାଣିନାହିଁ ବାପା ମାଆର ପରିଚୟ କ'ଣ, ବାପା କେଉଁଠି ଅଛନ୍ତି ବା କୁଆଡ଼େ ଚାଲି ଯାଇଛନ୍ତି। ଏହାର ଭିତରେ ତାକୁ ତ୍ରିରଙ୍ଗା ଆଣି ଧରାଇ ଦେଉଛନ୍ତି ଯବାନମାନେ। ଏ ଦୃଶ୍ୟ ହେଉଛି ଅତ୍ୟନ୍ତ ବିଦାରକ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। ବାପା ମା, ପତ୍ନୀ, ସମ୍ପର୍କୀୟ, ସାହି ପଡ଼ିଶାଠୁ ଆରମ୍ଭ କରି ସମସ୍ତଙ୍କ ଆଖିରେ କେବଳ ଲୁହ ଆଉ ଲୁହ। କାନ୍ଦି କାନ୍ଦି ବାପା କହୁଥିଲେ ସବୁ ସରିଗଲା। ଏଭଳି ଦୃଶ୍ୟ ବୟାନ କରିବା ଖୁବ୍ କଷ୍ଟକର।